ଯେତେବେଳେ ପ୍ରଥମ ଲହର ଚାଲିଥିଲା, ଆପଣମାନେ ସମସ୍ତେ ଜାଣନ୍ତି କି ଜୁନ୍ 2020 ସେ ସମୟରେ ରାଜ୍ୟ ସରକାର ଏବଂ OERC authority ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ଘରୋଇକରଣ କରି ବିଦ୍ୟୁତ ବିତରଣ ପାଇଁ ଟାଟା ପାୱାରକୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ହସ୍ତାନ୍ତର କଲେ। କିନ୍ତୁ ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇ ରଖିବା ପାଇଁ ଚାହୁଁ ଯେ ପୂର୍ବରୁ ସେସୁ ଅଧୀନରେ ଫ୍ରାଞ୍ଚାଇଜ୍ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଟ୍ରେଣ୍ଡ ଯୁବକ ଯୁବତୀ, 7500 ଯୁବକ ଯୁବତୀ, ଯେଉଁମାନେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସେସୁ ଅଧୀନସ୍ଥ ବିଭିନ୍ନ ଫ୍ରାଞ୍ଚାଇଜ୍ ସଂସ୍ଥା ଅଣ୍ଡରରେ ରହି ଆମକୁ ସେବା ଯୋଗାଇ ଆସିଛନ୍ତି। ଡିପ୍ଲୋମା ଡିଗ୍ରୀଧାରୀ ଯୁବକ ମଧ୍ୟ ସେଥିରେ ଯୁବକ ଯୁବତୀ ଅଛନ୍ତି। ମିଟର ରିଡ଼ିଂ ହେଉ, ଜେଇ, SDO, ground man, ଏଭଳି ବହୁ ପଦପଦବୀରେ ସେମାନେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସଂସ୍ଥା ପାଇଁ କାର୍ଯ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁ ସଂସ୍ଥା ସମ୍ପୂର୍ଣ୍ଣ ଭାବେ ଦେବାଳିଆ ହୋଇଯାଇଥିଲା, ସେ ସଂସ୍ଥାକୁ ସେ ଲାଭାଂଶରେ ପହଞ୍ଚାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେଇ ଯୁବକ ଯୁବତୀମାନେ ନିଜ ଜୀବନକୁ ପାଣି ଛଡ଼େଇକି ଯେତେବେଳେ ଆମ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଫନି, ଫାଇଲିନ୍, ହୁଡ଼ୁହୁଡ଼ୁ ଯାହା ବି ହଉ, ଯେତେବେଳେ ବି ଆସିଛି, ସବୁ ସମୟରେ ନିଜ ଜୀବନକୁ ପାଣି ଛଡ଼େଇ ସେ ଆମକୁ ସେବା ଯୋଗାଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ବାହାବା ନେଇଛନ୍ତି, ସାର୍ଟିଫିକେଟ୍ ନେଇଛନ୍ତି। ବିଭିନ୍ନ ରାଜ୍ୟରେ ଭାରତ ସରକାରଙ୍କ ଠାରୁ ଏବଂ ଅନ୍ୟାନ୍ୟ ଦେଶରୁ ମଧ୍ୟ ରାଜ୍ୟ ସରକାର ବାହାବା ସାର୍ଟିଫିକେଟ୍ ମଧ୍ୟ ନେଇଛନ୍ତି। କିନ୍ତୁ ଯେତେବେଳେ ବଡ଼ ଦୁର୍ଭାଗ୍ୟର ସହ କହିବା ପାଇଁ ପଡ଼ୁଛି, ଯେତେବେଳେ ରାଜ୍ୟ ସରକାର ଜୁନ୍ 2020 ପ୍ରଥମ ଲହର ଚାଲିଥିଲା ବେଳେ କରୋନା ମହାମାରୀର ନିଷ୍ପତ୍ତି କଲେ, OERC ଅଥରିଟିଙ୍କ ସହିତ ମିଶି ନିଷ୍ପତ୍ତି ହେଲା, ଟାଟା ପାୱାରକୁ ହସ୍ତାନ୍ତର କରାଗଲା ବିଦ୍ୟୁତ ବିତରଣ ପାଇଁ। ସରକାର ସେତେବେଳେ ଚିନ୍ତା କଲେ ନାହିଁ ଏଇ 7500 ଯୁବକ ଯୁବତୀମାନଙ୍କର ଭାଗ୍ୟ କେଉଁଠିକି ଯିବ। ଏପର୍ଯ୍ୟନ୍ତ ବି ସ୍ପଷ୍ଟୀକରଣ ମିଳିପାରିଲା ନାହିଁ ଯେ 7500 ଯୁବକ ଯୁବତୀ ଯେଉଁମାନେ ଛଟେଇ ହେଲେ, ସେବା ଯୋଗାଇଥିଲେ, ବାରମ୍ବାର 10ରୁ ଉର୍ଦ୍ଧ୍ୱ ବର୍ଷ ଆମକୁ ସେବା ଦେଇଛନ୍ତି, ନିଜର ଶ୍ରମ ଦେଇଛନ୍ତି, ସେମାନଙ୍କ ଭବିଷ୍ୟତ କେଉଁଠିକି ଯିବ, ସେମାନଙ୍କ ପରିବାର ସେମାନେ କିଭଳି ପରିପୋଷଣ କରିବେ? ସେପ୍ଟେମ୍ବର 2020ରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ରଖିବା ପାଇଁ ଚାହୁଁ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଓପେଫାର ଆନ୍ଦୋଳନକୁ ବିନା ସର୍ତ୍ତରେ ପୂର୍ଣ୍ଣ ସମର୍ଥନ ଦେଇ ଆନ୍ଦୋଳନକୁ ଆଗକୁ ବଢ଼ାଇଲା। ସେପ୍ଟେମ୍ବର 2020ରେ ଆମେ ଆନ୍ଦୋଳନକୁ ଆଗକୁ ନେଲେ, ସରକାରଙ୍କ ବିରୁଦ୍ଧରେ, OERC ଅଥରିଟିଙ୍କ ବିରୁଦ୍ଧରେ, ଟାଟା ପାୱାର ଅଥରିଟିଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ରତର କରାଗଲା। ବାରମ୍ବାର ମନ୍ତ୍ରୀଙ୍କ ସହିତ ମଧ୍ୟ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଓପେଫା କର୍ମଚାରୀମାନଙ୍କର ଆଲୋଚନା ମଧ୍ୟ ହେଇଛି। ବିଧାନସଭାରେ ମନ୍ତ୍ରୀଙ୍କ ଠାରୁ ଉତ୍ତର ମଧ୍ୟ ଚାହାଁଯାଇଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଠାରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି। ଇଭେନ୍ ଯେତେବେଳେ ଆଲୋଚନା ସବୁ ଜାଗାରେ ବିଫଳ ହେଇଛି, ନଭେମ୍ବର 23, 2020ରୁ ଲଗାତାର 158 ଦିନ ଧରି, ଯେଉଁ ସମୟରେ କରୋନା ମହାମାରୀର ଲହର ଚାଲିଥିଲା, ସେହି ସମୟରେ ସେମାନେ 158 ଦିନ ଧରି ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼େଇ କଲେ। କିନ୍ତୁ ସରକାରଙ୍କ କରୋନା କଟକଣାକୁ ମାନି, ସରକାରଙ୍କ ଅନୁରୋଧ, ପ୍ରଶାସନିକ ଅଧିକାରୀମାନଙ୍କ ଅନୁରୋଧକୁ ମାନି 158 ଦିନ ପରେ କରୋନା ମହାମାରୀର ଗାଇଡ଼ଲାଇନକୁ ଆମେ ସମ୍ମାନ ଦେଇ ଆନ୍ଦୋଳନକୁ 158 ଦିନ ପରେ ଆମେ ଆନ୍ଦୋଳନକୁ ବନ୍ଦ କଲୁ। ଟାଟା ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ, ସରକାରୀ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତାବ ମଧ୍ୟ ଆସିଲା। ତାପରେ ମଧ୍ୟ ବାରମ୍ବାର ଯାଇକି ଆଲୋଚନା କରାଗଲା। ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁ, 22 ତାରିଖ, ମାର୍ଚ୍ଚ 22 ତାରିଖ 2021 ଟାଟା ଅଧିକାରୀ, TPCODL ଅଧିକାରୀ ମଧ୍ୟ ଆଲୋଚନା କରିବା ପାଇଁ ଲେଟର ଦେଲେ, ଯେ ଜଣେଇଲେ ଯେ ଓପେଫା କର୍ମଚାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରାଯିବ। 22 ମାର୍ଚ୍ଚ 2021।
କିନ୍ତୁ ଏ ଆଲୋଚନାର ଫଳ କିଛି ବାହାରି ପାରିଲା ନାହିଁ। ପରେ ଏପ୍ରିଲ 9 ତାରିଖ ଆପଣମାନେ ବି ଥିବେ, ଆପଣଙ୍କ ମାଧ୍ୟମରେ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖେଇଥିବେ, ଏପ୍ରିଲ 9ରେ ଆମେ ଟାଟା ଅଫିସକୁ ଘେରାଉ କଲୁ। ପୋଲିସ ପ୍ରଶାସନିକ ଅଧିକାରୀଙ୍କ ପ୍ରେଜେଣ୍ଟରେ ଏବଂ ପ୍ରଶାସନିକ ଅଧିକାରୀ ଟାଟା ଅଥରିଟିଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଗଲେ। ଟାଟା ଅଧିକାରୀ ଆମେ ନିଜେ ପ୍ରସ୍ତୁତ ଥିଲୁ। ଟାଟା ଅଧିକାରୀ ନିଜେ ଆମକୁ ପ୍ରତିଶ୍ରୁତି ଦେଲେ, ଓପେଫାର ସଭାପତି ସମ୍ପାଦକ ମହୋଦୟ ମଧ୍ୟ ଥିଲେ, ଯେ ଲିଖିତ ଭାବରେ ଆମେ ଜଣାଇବୁ, 7500 ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛଟେଇ କରାଯିବ ନାହିଁ, ସେମାନଙ୍କୁ ପୁନଃ ନିଯୁକ୍ତି କରାଯିବ। ଲିଖିତ ଆକାରରେ ଆମେ ଜଣାଇବୁ ବୋଲି 48 ଘଣ୍ଟା ଭିତରେ ଆମେ ଲିଖିତ ଆକାରରେ ଜଣାଇବୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏପ୍ରିଲ 9 ତାରିଖରୁ ଆଜି ଜୁଲାଇ 2 ତାରିଖ ଏପର୍ଯ୍ୟନ୍ତ ନା ଟାଟା ଅଧିକାରୀ କିଛି ଲେଟର ଇସ୍ୟୁ କରିଛନ୍ତି, କିଛି ବାର୍ତ୍ତା ଦେଇଛନ୍ତି, ନା ସରକାରୀ ପ୍ରଶାସନିକ ଅଧିକାରୀ ଏଥିରେ କିଛି ହସ୍ତକ୍ଷେପ କରିଛନ୍ତି। ଗୋଟେ ଦୁଇଟି ତିନୋଟି ମୌଳିକ ପ୍ରଶ୍ନ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୁଇଟି ପ୍ରଶ୍ନ ଏବଂ ଟାଟା ଅଧିକାରୀ ତାଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ଆମେ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହିଁବୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁ, ସମସ୍ତ ପ୍ରଶାସନିକ ଅଧିକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦିଆଯାଇଛି, ବିଧାନସଭାରେ ପ୍ରଶ୍ନ ମଧ୍ୟ ଉଠିଛି, ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି, ଲେଟର ଅଛି ଆମ ପାଖରେ, ଆପଣଙ୍କୁ ଅବଗତି ପାଇଁ ଜଣାଇ ରଖିବା ପାଇଁ ଚାହୁଁ। ସରକାରୀ ଦଳର ବିଭିନ୍ନ ମନ୍ତ୍ରୀ ମଧ୍ୟ ବାରମ୍ବାର ଏଥିରେ ହସ୍ତକ୍ଷେପ କରିବା ପାଇଁ ନେତା, ସରକାରୀ ଦଳର ବହୁ ନେତା ବିଧାୟକ ସେମାନେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ପାଇଁ, ପ୍ରଶାସନିକ ଅଧିକାରୀ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଓପେଫା କର୍ମଚାରୀଙ୍କୁ ଲେଟର ଦେଇଛନ୍ତି, ତାର ମଧ୍ୟ ଆମ ପାଖରେ ଲେଟର ଅଛି। ବିଧାନସଭାରେ ମନ୍ତ୍ରୀ କିଭଳି ଭାବେ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇଥିଲା, ମନ୍ତ୍ରୀ ମଧ୍ୟ ଏଡ଼େଇ ଯାଇଥିଲେ, ତାର ଉତ୍ତର ମଧ୍ୟ ଆମ ପାଖରେ ଅଛି। ଏବଂ ଆପଣମାନଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁ କିଭଳି ଭାବେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା ଆମ ରାଜ୍ୟରେ ବିଭିନ୍ନ ସମୟରେ, ଏଇ କର୍ମଚାରୀମାନେ, ଓପେଫା କର୍ମଚାରୀମାନେ କିଭଳି ଭାବେ ନିଜ ଜୀବନକୁ ପାଣି ଛଡ଼େଇ ଆମମାନଙ୍କୁ ସେବା ଯୋଗାଇଥିଲେ ଏବଂ ରାଜ୍ୟ ସରକାର ଏଥିପାଇଁ ବିଭିନ୍ନ ଜାଗାରୁ ସାର୍ଟିଫିକେଟ୍ ମଧ୍ୟ ନେଇଥିଲେ। ଏତେ ସବୁ ପରେ ମଧ୍ୟ ରାଜ୍ୟ ସରକାର, OERC authority ଏବଂ ପ୍ରଶାସନିକ ଅଧିକାରୀ ଟାଟା ପାୱାର ସହିତ କ'ଣ ସନ୍ଧି କରିଛନ୍ତି, ଯାହାଫଳରେ ଟାଟା ପାୱାର ଓଡ଼ିଶା ରାଜ୍ୟର ଯୁବକମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ସାହସ କରୁଛି? ତ ପ୍ରଶ୍ନ, ସିଧା ପ୍ରଶ୍ନ ଆଜି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଉତ୍ତର ଚାହିଁବୁ। ଯେତେବେଳେ ଜୁନ୍ 2020ରେ ସରକାର ଘରୋଇକରଣ କଲେ, ଟାଟା ପାୱାରକୁ ହସ୍ତାନ୍ତର କଲେ ବିଦ୍ୟୁତ ବିଭାଗ ବିଦ୍ୟୁତ ବିତରଣ କରିବା ପାଇଁ, OERC authority ସହିତ ସରକାର ଏବଂ ପ୍ରଶାସନିକ ଅଧିକାରୀ ଟାଟା ପାୱାରକୁ ହସ୍ତାନ୍ତର କଲେ, 7500 କାର୍ଯ୍ୟରତ ଯୁବକମାନଙ୍କର ଭବିଷ୍ୟତ ବିଷୟରେ ଟାଟା ପାୱାର ସହିତ କିଛି ଆଲୋଚନା ହୋଇଥିଲା କି ନାହିଁ? ଯଦି ଆଲୋଚନା ହେଇଥିଲା, ସ୍ପଷ୍ଟ କରିବେ କ'ଣ ଆଲୋଚନା କରାଯାଇଥିଲା ସେମାନଙ୍କ ସହିତ। ଏ ଉତ୍ତର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଜାଣିବା ପାଇଁ ଚାହିଁବୁ। ଦ୍ୱିତୀୟ ପ୍ରଶ୍ନ, ସରକାର ଉତ୍ତର ରଖିବେ ଯେ ସରକାର ଆମ ରାଜ୍ୟର, ଓଡ଼ିଶା ରାଜ୍ୟର 7500 ଯୁବକ ଯୁବତୀମାନଙ୍କ ସ୍ୱାର୍ଥ ପାଇଁ କାମ କରିବେ ନା ଟାଟା ପାୱାରର ସ୍ୱାର୍ଥ ପାଇଁ କାମ କରିବେ? ଏ ପ୍ରଶ୍ନ ମଧ୍ୟ ଆମେ ରାଜ୍ୟ ସରକାରଙ୍କଠୁ ପଚାରିବା ପାଇଁ ଚାହୁଁଛୁ। ସରକାର ଉତ୍ତର ରଖିବେ ବୋଲି ଆମେ ନିଶ୍ଚିତ ଭାବେ ଆଶା। ଏବଂ ଟାଟା ଅଥରିଟିକୁ ମଧ୍ୟ ଗୋଟେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁ। ବାରମ୍ବାର ଆଲୋଚନା କରାଗଲେ ମଧ୍ୟ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଉଁ ପ୍ରଚେଷ୍ଟା ସେ ବାରମ୍ବାର କରିଛନ୍ତି, ସେ ସ୍ପଷ୍ଟୀକରଣ ଦେବେ ଯେ 7500 ଯୁବକ ଯୁବତୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମ ପ୍ରେଜେନ୍ସରେ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ଆମେ ଉତ୍ତର, ଲିଖିତ ଉତ୍ତର ଦେବୁ, ପର୍ଯ୍ୟାୟକ୍ରମେ ଏମାନେ ସମସ୍ତଙ୍କୁ ଆମେ ନିଯୁକ୍ତି ଦେବୁ, 7500 ଯୁବକ ଯୁବତୀ ଯେଉଁମାନେ କାର୍ଯ୍ୟରତ ଥିଲେ ପୂର୍ବରୁ। ଏ ଉତ୍ତର ମଧ୍ୟ ସ୍ପଷ୍ଟୀକରଣ ଆମେ ଟାଟା ଅଥରିଟିକୁ ଚାହିଁବୁ। ଏବଂ ଟାଟା ଅଧିକାରୀ ସରକାର ଏବଂ ପ୍ରଶାସନକୁ ମଧ୍ୟ ଆମେ ଚେତାଇ ଦେବା ପାଇଁ ଚାହୁଁ, କୋଭିଡ଼ ଗାଇଡ଼ଲାଇନକୁ ଆମେ ସମ୍ମାନ ଦେଉଛୁ। ଆମେ ସମସ୍ତେ ସ୍ୱୀକାର କରୁଛେ ଯେ କୋଭିଡ଼ ମହାମାରୀ ହାରି ମାନବ ସମାଜ ଜିତୁ, ଜନଜୀବନ ବର୍ତ୍ତମାନ ସ୍ୱାଭାବିକ ହଉ, ସେଥିପାଇଁ ଆମେ ସମ୍ମାନ ଜଣାଇ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଥିଲୁ। କିନ୍ତୁ ଆଜି ଆପଣଙ୍କ ମାଧ୍ୟମରେ ଚେତାଇ ଦେବା ପାଇଁ ଚାହୁଁ, ଯଦି ଆଗାମୀ 15 ଦିନ ମଧ୍ୟରେ ଲିଖିତ ଉତ୍ତର ନ ମିଳେ ଟାଟା ଅଧିକାରୀ ଏବଂ ସରକାରଙ୍କ ଠାରୁ, 7500 ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ ଭବିଷ୍ୟତ ନିଶ୍ଚିତ ଭାବେ ସ୍ଥିର ଭାବରେ କିଭଳି ଭାବେ ସରକାର ଏବଂ ଟାଟା ଅଧିକାରୀ ସେମାନଙ୍କୁ ପୁନଃ ନିଯୁକ୍ତି କରିବେ, ତାର ଉତ୍ତର ଯଦି ନ ମିଳେ, 15 ଦିନ ପରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଟାଟା TPCODL ଅଫିସକୁ ପାରାଲାଇଜ୍ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭାଗୀୟ ମନ୍ତ୍ରୀ ତାଙ୍କୁ ରାଜରାସ୍ତାରେ ଆମେ ଚଲେଇ ଦେବୁ ନାହିଁ, ସବୁ ଜାଗାରେ ବିରୋଧ କରିବୁ ରାଜ୍ୟରେ। ଏ ଦାବି ଆଜି ଆପଣମାନଙ୍କ ମାଧ୍ୟମରେ ସରକାର ଏବଂ ଟାଟା ଅଧିକାରୀଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଓପେଫା ସଭାପତି ମହୋଦୟ ଯିଏ ଅଛନ୍ତି ବିଶ୍ୱଜିତ ବାବୁ, ସେ ଆପଣମାନଙ୍କ ପାଖରେ ଉତ୍ତର ରଖିବେ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯେତେବେଳେ ଘରୋଇକରଣ କରାଯାଉଛି କି କୌଣସି ସଂସ୍ଥାକୁ ବିକ୍ରି କରାଯାଉଛି, ଓଡ଼ିଶାର ଲୋକମାନଙ୍କୁ ଉନ୍ନତ ସେବା ଦେବା, କର୍ମଚାରୀମାନଙ୍କୁ ଉନ୍ନତ ଆପଣଙ୍କର ସବୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବାର ଯେଉଁ ପ୍ରତିଶ୍ରୁତି ଭରସା ଦେଇ ଗୋଟେ ସଂସ୍ଥାକୁ ଘରୋଇକରଣ କରାଯାଉଛି। ତ ପ୍ରଥମେ ଘରୋଇକରଣ ବେଳେ ଯେଉଁ 7500 କର୍ମଚାରୀ ଥିଲେ, ତ ସେମାନଙ୍କ କଥା ପ୍ରଥମେ ବୁଝିବା ଦରକାର ଥିଲା, ଯେଉଁଟା ଆମର ରାଜ୍ୟ ସରକାର ହୁଅନ୍ତୁ, ବିଦ୍ୟୁତ ନିୟାମକ ଆୟୋଗ ହୁଅନ୍ତୁ, ଟାଟାର କର୍ତ୍ତୃପକ୍ଷ ହୁଅନ୍ତୁ, କେହି ସେ ପ୍ରତି ଉଦାସୀନ ହୋଇନାହାନ୍ତି, ଆମମାନଙ୍କୁ ଅବହେଳା କରାଯାଇଛି। ତା ପାଇଁ ସାଂସଦ, ଶାସକ ଦଳର ସାଂସଦ ସୁଭାଷ ସିଂ ମହୋଦୟ ନିଜ ଶ୍ରମିକ ସଂଗଠନ ବିଜୁ ଶ୍ରମିକ ସାମୁଖ୍ୟ ପ୍ୟାଡ଼ରେ ଲେଟର ବାହାର କଲେ ଯେ କୌଣସି ଫ୍ରାଞ୍ଚାଇଜ୍ କର୍ମଚାରୀ ଟାଟା ପାୱାର ଯେତେବେଳେ ସେସୁକୁ ଗ୍ରହଣ କରିବ, କୌଣସି କର୍ମଚାରୀଙ୍କୁ ଛଟେଇ କରାଯିବ ନାହିଁ, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ, ସମସ୍ତଙ୍କ ଚାକିରି ନିରାପତ୍ତା ଆମେ ପ୍ରତିଶ୍ରୁତି ଦେଉଛୁ, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ, କାହାର କିଛି କ୍ଷତି ହେବ ନାହିଁ। ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ। ଆମେ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ସେଠି ଯେଉଁ ସାଂସଦ ଯେଉଁ ଉତ୍ତର ରଖିଲେ, ସେ ଜଣେ ସାଂସଦ ହିସାବରେ ଏଭଳି ମିଥ୍ୟା ତଥ୍ୟ କାହିଁକି ରଖିଲେ? 7500 କର୍ମଚାରୀଙ୍କ କଥା ସେଇ ଯେଉଁ ଭେଣ୍ଡର ଆମର ହେଇଛି ଭେଷ୍ଟିଂ ଅର୍ଡ଼ର, ସେଥିରେ 7500 କର୍ମଚାରୀଙ୍କ କଥା କେଉଁଠି ବି ଗୋଟେ ପଦ ଲେଖାଯାଇନାହିଁ। କାହିଁକି ଲେଖାଯାଇନାହିଁ ଆମେ କହିବାକୁ ଚାହୁଁଛୁ। ଯଦି ବିଧାନସଭା ଷ୍ଟାଣ୍ଡିଂ କମିଟିରେ ନିଜେ ବିଧାନସଭା କମିଟି ରିପୋର୍ଟ ରଖିଛି ଯେ 7500 କର୍ମଚାରୀଙ୍କୁ ନେଇକି ଆମେ ସେସୁ ଅଧୀନରେ ମିଟର ରିଡ଼ିଂ, ବିଲିଂ, ମେଣ୍ଟେନାନ୍ସ ଆଦି କାର୍ଯ୍ୟ କରୁଛୁ, ତାହେଲେ ଯେତେବେଳେ ସଂସ୍ଥାକୁ ବିକିଲେ ତ ସେଇ 7500 କର୍ମଚାରୀଙ୍କ କଥା କାହିଁକି ଭୁଲିଗଲେ? ଦ୍ୱିତୀୟ ଜିନିଷ, ଆପଣ ଯେଉଁ ହାଇକୋର୍ଟ କଥା କହୁଛନ୍ତି, ତ ହାଇକୋର୍ଟ ଆମ ସଂଘ ତରଫରୁ କରାଯାଇ ନାହିଁ, କିନ୍ତୁ ସଂଘରେ ଆମକୁ ଯାହା ଖବର ଅଛି, ତ ହାଇକୋର୍ଟର ନିର୍ଦ୍ଦେଶ ଅଛି ଯେ ଏ ପିଲାମାନଙ୍କ ପ୍ରତି କନସିଡରେସନ୍ କରାଯାଉ, ଏମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନା ଟାଟା କର୍ତ୍ତୃପକ୍ଷ ଶୁଣୁଛନ୍ତି, ନା ଏଥିରେ ରାଜ୍ୟ ସରକାର କିଛି ମତ ରଖୁଛନ୍ତି, ନା ଆମର ଶକ୍ତିମନ୍ତ୍ରୀ ୟା ଉପରେ ମତ ରଖୁଛନ୍ତି। ସମସ୍ତଙ୍କୁ ବାରମ୍ବାର ଟ୍ୱିଟରରେ ରିକ୍ୱେଷ୍ଟ କରିଛୁ। ପିଲାମାନେ ମଧ୍ୟ ନିଜର ଆର୍ଥିକ ପରିସ୍ଥିତି କେଉଁଭଳି ଅବସ୍ଥାରେ, କିଏ ତାଙ୍କର ନିଜର ସ୍ତ୍ରୀର ଅପରେସନ୍ ପାଇଁ ମେଡ଼ିସିନ ଦେଇପାରୁନି, କିଏ ପିଲାଙ୍କୁ ପାଠ ପଢ଼ାଇ ପାରୁନି, ସିମେଣ୍ଟ ବାଲି ଗୋଳଉଛି, ଏସବୁର ଭିଡ଼ିଓ ମଧ୍ୟ କରିକି ସରକାରଙ୍କୁ ଅବଗତି ନିମନ୍ତେ ଟ୍ୱିଟ୍ କରାହେଇଛି, ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରିଛୁ। କୋଭିଡ଼ କଟକଣାକୁ ମାନିକି ସୋସିଆଲ ମିଡ଼ିଆରେ ଅନୁରୋଧ ବାରମ୍ବାର କରିବା ସତ୍ତ୍ୱେ ଆମମାନଙ୍କ ପ୍ରତି ସରକାର ଆଖି ବୁଜି ଦେଇଛନ୍ତି, ଆମରି କଥାକୁ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପ୍ରଥମେ କର୍ମଚାରୀଙ୍କ ନିରାପତ୍ତାକୁ ଧ୍ୟାନ ଦିଅନ୍ତୁ, ଆମମାନଙ୍କ 7500 କର୍ମଚାରୀଙ୍କର କୌଣସି ଅସୁବିଧା ନ କରନ୍ତୁ, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ଦିଅନ୍ତୁ। ନହେଲେ ଆମ ଆନ୍ଦୋଳନ ଯେଉଁ ଚାଲିଛି, ଯେଉଁ ଜାତୀୟ କଂଗ୍ରେସ, ଯୁବ ଜାତୀୟ କଂଗ୍ରେସର ସମର୍ଥନରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆଗକୁ ଆହୁରି ଆମେ ବ୍ୟାପକ କରିବୁ। କୌଣସି ପରିସ୍ଥିତିରେ ଆମେ ଆମର ଜୀବିକା ଘରେଇ ଆମେ ଏଠି ଭୋକ ବିକଳରେ ପଡ଼ିପାରିବୁ ନାହିଁ। ଦରକାର ପଡ଼ିଲେ ଆମେ ଏଠି ଟାଟା କମ୍ପାନୀ ଯଦି ଆମ ଓଡ଼ିଶାରେ ଆସି ଓଡ଼ିଶାରେ ବ୍ୟବସାୟ କରିବ, କିନ୍ତୁ ଓଡ଼ିଆ ପିଲାଙ୍କୁ ଶୋଷଣ କରିବ, ଆମେ ତାକୁ କେବେ ବି ବରଦାସ୍ତ କରିବୁନି, ଘୋର ମାତ୍ରାରେ ବିରୋଧ କରିବୁ।